ନମସ୍ତେ। ଆଜି ସମସ୍ତ ସୁଭାଷ ଅନୁରାଗୀମାନଙ୍କୁ ମୁଁ ଅସିତ କୁମାର ପଣ୍ଡା ଭାରତର 75ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି ଏବଂ ଏହି ବର୍ଷକୁ ଆମ ଦେଶ ଅମୃତ ବର୍ଷ, ଅମୃତ ମହୋତ୍ସବ ରୂପେ ପାଳନ କରୁଛି। ଏହି ଅମୃତ ମହୋତ୍ସବର ମଧ୍ୟ ସମସ୍ତଙ୍କୁ ଶୁଭକାମନା। 20 ମାର୍ଚ୍ଚ 2021ରୁ ଆରମ୍ଭ ହୋଇଥିବା ଏହି ଅମୃତ ମହୋତ୍ସବ ଭାରତର 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଉପଲକ୍ଷେ 75 ସପ୍ତାହ ଧରି, ମାନେ ଆଗାମୀ 2022 ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଦାଣ୍ଡି ମାର୍ଚ୍ଚ ଦିବସରୁ ଆରମ୍ଭ, 75 ସପ୍ତାହ ଧରି ସ୍ୱାଧୀନତା ଦିବସରେ ସରିବ 2022ରେ। ତ ତା ପାଇଁ ସମସ୍ତଙ୍କୁ ଶୁଭକାମନା। ଏବଂ ଆଜି ସେହି ଉପଲକ୍ଷେ ଆମେ ସମସ୍ତେ ଦେଖିଥିଲୁ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଲାଲକିଲ୍ଲାରୁ। ଏଥର ତାଙ୍କ ଅଭିଭାଷଣରେ ଗୋଟିଏ ନୂଆ କଥା ଯୋଡ଼ି ହେଲା, ଯେଉଁଟାକି ସିଏ ତାଙ୍କର ସମସ୍ତ ଅଭିଭାଷଣରେ ପ୍ରାୟ କହନ୍ତି, ତାଙ୍କର ମୋଟୋ ସବକା ସାଥ ସବକା ବିକାଶ, ଆଉ ସାଥିରେ ଗୋଟେ ସେ ଯୋଡ଼ୁଥିଲେ ସବକା ବିଶ୍ୱାସ। ଏଥର ସେଥିରେ ଗୋଟେ ନୂଆ ଟର୍ମ ସେ ଯୋଡ଼ିଲେ, ସବକା ପ୍ରୟାସ। ଦେଖନ୍ତୁ, ପ୍ରଥମେ ଯେଉଁ ତିନିଟା ଲାଇନ୍ ଥିଲା, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ, ଇଏ ସବୁ ହେଉଛି ସରକାରଙ୍କ କାମ। सबका साथ देना सरकार का काम है, सबका विश्वास जीतना सरकार का काम है, सबका विकास करना सरकार का काम है। पर ये जो नया लाइन जुड़ा गया है आज से, आज उनका जो भाषण में ये लाइन था जो मुझे बहुत टच किया कि सबका प्रयास। जैसे कहते हैं हमारा भारत पहले विश्वगुरु हुआ करता था, ठीक है, पर अब उसको विश्वगुरु बनाना कोई गवर्नमेंट का काम नहीं हो सकता। अगर उसको विश्वगुरु बनना है तो ये प्रचेष्टा सभी ଭାରତୀୟମାନଙ୍କୁ କରିବା ପାଇଁ ପଡ଼ିବ। ତ ସବକା ପ୍ରୟାସ, ଆମେ ସମସ୍ତେ ପ୍ରୟାସ କଲେ ହିଁ ଆମ ଦେଶର ଗୌରବ ବଢ଼ିବ, ଆମ ଦେଶ ଉନ୍ନତି ପଥରେ ଯିବ। ଏଇଟା ତ ସତ କଥା। ଗୋଟେ ସରକାର ଚାହିଁଲେ କେତେ ଯାହା ବି କରିଯାଉ, ଯଦି ଲୋକମାନେ ନ ଚାହିଁବେ ତାହେଲେ ଦେଶ କେବେ ଆଗକୁ ନ ଯାଇପାରିବ। ତ ତାର ଗୋଟେ ସୁନ୍ଦର ଉଦାହରଣ ଆଜି ଦିନ ପାଇଁ ମୁଁ ଯେଉଁଟାକି ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଚାହୁଁଛି। ଆମେ ସମସ୍ତେ ଗତ ଅଲିମ୍ପିକ ଖେଳରେ ଯେଉଁ ଆମ ଭାରତୀୟ ଖେଳାଳିମାନେ ସୁନ୍ଦର ପ୍ରଦର୍ଶନ କରିଥିଲେ, ବିଶେଷ କରି ହକି ହେଉ କି ଯେଉଁ ଗୋଲ୍ଡ ମେଡ଼ାଲ ଆମେ ଜିତିଲୁ ଜାଭଲିନ୍ ଥ୍ରୁରେ, ସେ ନେଇ ସମସ୍ତେ ଉତ୍ସାହିତ ଥିଲେ। ଆଉ ସେଇ ଉତ୍ସାହ ଭିତରେ ଆଉ ଗୋଟିଏ ଖୁସି ଖବର ଆମ ପ୍ରଧାନମନ୍ତ୍ରୀ ଆମକୁ ଦେଇଥିଲେ, ଯେଉଁଟାକି ଖେଳରତ୍ନ ପୁରସ୍କାର ଦିଆଯାଉଥିଲା ବିଶିଷ୍ଟ ଖେଳାଳିମାନଙ୍କୁ, ସେ ଖେଳରତ୍ନ ପୁରସ୍କାରର ନାମ କରିଦିଆଗଲା ମେଜର ଧ୍ୟାନଚାନ୍ଦ ପୁରସ୍କାର। ମେଜର ଧ୍ୟାନଚାନ୍ଦ ଯାହାଙ୍କର କପ୍ତାନୀରେ, ଯାହାଙ୍କ ଖେଳ ପାଇଁ ଭାରତ ସେ ସମୟରେ ହକି ଖେଳରେ ଅଜେୟ ଥିଲା, ଲଗାତାର 6 ଥର ଗୋଲ୍ଡ ମେଡାଲ ଜିତିବାର ରେକର୍ଡ ମଧ୍ୟ ଭାରତ ନାଁରେ ଅଛି। ତ ସେଇ ମେଜର ଧ୍ୟାନଚାନ୍ଦଙ୍କର ହକି ଖେଳ ସହିତ ତାଙ୍କର ଦେଶପ୍ରେମ ବିଷୟରେ ଗୋଟେ ସୁନ୍ଦର ଉଦାହରଣ ଆମ ସାଥିରେ ମୁଁ ଆପଣମାନଙ୍କ ସାଥିରେ ଆଲୋଚନା କରିବା ପାଇଁ ଚାହିଁବି। 1936 ମସିହା ବର୍ଲିନ ଅଲିମ୍ପିକ ଫାଇନାଲ ମ୍ୟାଚ୍ ଖେଳ ଯାଉଥାଏ ଜର୍ମାନ ଆଉ ଭାରତ ଭିତରେ। ପ୍ରାୟତଃ ଅଲିମ୍ପିକର ସବୁ ଖେଳରେ ଏଇ ଦୁଇ ହିଁ ଦେଶ ଅଜେୟ ଥିଲେ। ତ ଦୁଇ ଜଣ ଯାକ ଦେଶ ଯାଇଥିଲେ ଫାଇନାଲକୁ। ଅଲିମ୍ପିକ ପୂର୍ବରୁ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା ଜର୍ମାନ ଆଉ ଭାରତ ଭିତରେ, ଯେଉଁଟାକି ଭାରତ ହାରି ଯାଇଥିଲା। ତ ଅଲିମ୍ପିକ ଖେଳରେ ତ ଭାରତ ପ୍ରାୟ ସମସ୍ତଙ୍କୁ ହରେଇ ହରେଇ ଚାଲିଥିଲା ଆଗକୁ, ସବୁ ବଡ଼ ବଡ଼ ଦେଶକୁ ମାଟି ଚଟେଇ ଦେଇଥିଲେ ଆମର ଖେଳାଳିମାନେ। ତ ଭାରତୀୟମାନଙ୍କର ଉତ୍ସାହ ବହୁତ ଅଧିକା ଥିଲା। ଜର୍ମାନୀ ମଧ୍ୟ ସେମିତି ବିଭିନ୍ନ ଦେଶକୁ ହରେଇ ହରେଇ ଆସିଥିଲା ଫାଇନାଲ ପର୍ଯ୍ୟନ୍ତ, ତେଣୁ ତାର ଉତ୍ସାହ ମଧ୍ୟ କମ୍ ନଥିଲା। ତା ଛଡ଼ା ତାର ଫାଇନାଲରେ ଏଇ ଦୁଇ ଦେଶ ଭିତରେ ଜର୍ମାନ ଆଉ ଟିକେ ଗୋଟିଏ ସପୋର୍ଟ ତାଙ୍କ ପାଖରେ ଥିଲା, କ'ଣ ଯେ ସେମାନେ ଯେହେତୁ ପୂର୍ବରୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତକୁ ହରେଇଥିଲେ, ତ ବିଶେଷ କରି ଜର୍ମାନର ଯେ ଚାନ୍ସେଲର ଥିଲେ ସେତେବେଳର ତାନାଶାହ ହିଟଲର, ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଫାଇନାଲରେ ଭାରତକୁ ହରେଇ ଜର୍ମାନ ପୁଣି ଥରେ ଗୋଲ୍ଡ ମେଡାଲ ଜିତିବ। ତେଣୁ ସେ ଆଦେଶ ବି ଦେଇଥିଲେ, ପୁରା ସମସ୍ତ ଜର୍ମାନବାସୀଙ୍କୁ ଆହ୍ୱାନ କରିଥିଲେ ସମସ୍ତେ ଆସନ୍ତୁ ଖେଳ ଦେଖିବା ପାଇଁ, ଏବଂ ନିଜେ ମଧ୍ୟ ହିଟଲର ସେଦିନ ଉପସ୍ଥିତ ଥିଲେ ଫିଲ୍ଡରେ। ଆଉ ସେ ଦିନ ଥିଲା ଆଜି ଭଳି ଗୋଟିଏ ଦିନ, ଅଗଷ୍ଟ 15।
1936 ମସିହା ଏଇ ଅଗଷ୍ଟ 15 ଦିନ ଆରମ୍ଭ ହେଇଥିଲା ଭାରତ ଆଉ ଜର୍ମାନୀ ଭିତରେ ଅଲମ୍ପିକରେ ଫାଇନାଲ ହକି ମ୍ୟାଚ୍। ଏହି ହକି ମ୍ୟାଚ୍ରେ ଭାରତଠୁ ଜର୍ମାନ ହାରିଥିଲା 8-1 ଗୋଲରେ। ଭାରତ 8ଟା ଗୋଲ କରିଥିଲା ବେଳେ ଜର୍ମାନ କରିଥିଲା ମାତ୍ର ଗୋଟିଏ ଗୋଲ। ହିଟଲରର ମୁହଁ ପୁରା କଳା ପଡ଼ିଯାଇଥିଲା ଏବଂ ଏ ସବୁ ଗୋଲ ଭିତରୁ 7ଟା ଗୋଲ, 6ଟା ଗୋଲ ଏକା କରିଥିଲେ ମେଜର ଧ୍ୟାନଚାନ୍ଦ। ସେତେବେଳେ ସେ ମେଜର ନଥିଲେ, ସୁବେଦାର ଥିଲେ। ତ ହିଟଲରକୁ ଆଶ୍ଚର୍ଯ୍ୟ ଲାଗିଲା, ଗୋଟିଏ ପ୍ଲେୟର ଏତେ ସୁନ୍ଦର ଖେଳୁଛି ଏବଂ ତା ହକି ଷ୍ଟିକ୍ରୁ ବଲ୍ ବାହାରକୁ ଯାଉନାହିଁ। ତ ଯେମିତି ହକି ଷ୍ଟିକ୍ରେ ଗୋଟେ ଅଠା ଲଗେଇ ଚାପି ରଖିଲା ଭଳିଆ ବଲ୍ଟାକୁ ସେ ନିଜ ହାତରେ କଣ୍ଟ୍ରୋଲ କରୁଥିଲେ, ଏଟା ଦେଖି ଜର୍ମାନର ଯେଉଁ ଶାସକ ଥିଲେ ହିଟଲର, ତାଙ୍କୁ ଆଶ୍ଚର୍ଯ୍ୟ ବି ଲାଗିଥିଲା। ଏବଂ ବହୁତ ଲୋକ କହନ୍ତି, ସେ ସନ୍ଦେହ ପ୍ରକଟ ବି କରିଥିଲେ ଯେ ୟାଙ୍କ ହକି ଷ୍ଟିକ୍ରେ କିଛି ଅଛି ଏମିତି କିଛି। ତ କୁହାଯାଏ ସେ ତାଙ୍କର ହକି ଷ୍ଟିକ୍ ଭାଙ୍ଗିକି ଦେଖିଥିଲେ, ସେଥିରେ ଅଛି କି ନାହିଁ, ଚୁମ୍ବକ ଲାଗିଛି କି ନାହିଁ, ଏସବୁ ସନ୍ଦେହ କରିଥିଲେ ଏବଂ ତାଙ୍କ ହକି ଷ୍ଟିକ୍ ଭଙ୍ଗା ଯାଇଥିଲା। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ତା ତ ମୁଁ ଜାଣିନି। ବହୁତ ଜାଗାରେ ଏଇଭଳିଆ ଖବର ମିଳେ, ହୁଏତ ଏଇଟା ଅତିଶୟୋକ୍ତି ହେଇଥାଇପାରେ। ତ ମୁଁ ଏ ବିଷୟରେ ତ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କିନ୍ତୁ କାହିଁକିନା ଜଣେ ରିସର୍ଚ୍ଚର ହିସାବରେ ଯେଉଁଟା ତଥ୍ୟାତ୍ମକ ନୁହେଁ ସେ ବିଷୟରେ ଆଲୋଚନା କରିବାଟା ଆପଣମାନଙ୍କ ସାଥିରେ ମୋର ଧୃଷ୍ଟତା ହେବ। କିନ୍ତୁ ଶୁଣାଯାଏ ଯେ ଜର୍ମାନର ହିଟଲର ତାଙ୍କ ସନ୍ଦେହ କରିଥିଲେ ଏବଂ ସିଏ ୟାଙ୍କର ହକି ଷ୍ଟିକ୍ ମଧ୍ୟ ଭାଙ୍ଗିକି ଦେଖିଥିଲେ, କିନ୍ତୁ ତାର କିଛି ସେମିତି ତଥ୍ୟାତ୍ମକ ପ୍ରମାଣ ନାହିଁ। କିନ୍ତୁ ଯାହାର ତଥ୍ୟାତ୍ମକ ପ୍ରମାଣ ଅଛି, ମୁଁ ସେଇ ବିଷୟରେ ଆଲୋଚନା କରିବି ଆଜି। ମ୍ୟାଚ୍ ପରେ ଯେତେବେଳେ ଭାରତ ଜିତିଲା, ଗୋଲ୍ଡ ମେଡାଲ ପ୍ରଦାନ କରାଗଲା ଭାରତକୁ, ସେଦିନ ସନ୍ଧ୍ୟା ଭୋଜିରେ ଭାରତକୁ ନିମନ୍ତ୍ରଣ କରିଥିଲେ, ଭାରତ ଟିମ୍କୁ ହିଟଲର, ଏବଂ ହିଟଲର ଭେଟିବା ପାଇଁ ଚାହିଁଥିଲେ ଧ୍ୟାନଚାନ୍ଦ। ଯେତେବେଳେ ଧ୍ୟାନଚାନ୍ଦ ଆଉ ହିଟଲରଙ୍କ ଭେଟ ହୁଏ, ହିଟଲର ତାଙ୍କୁ ପ୍ରଶ୍ନ କରନ୍ତି, "ଧ୍ୟାନଚାନ୍ଦ, ତୁମେ ହକି ଛଡ଼ା ଆଉ କ'ଣ କର? ହକି ଖେଳ ଛଡ଼ା ତୁମର ଆଉ କ'ଣ କାମ ତୁମର?" ତ ଧ୍ୟାନଚାନ୍ଦ କହିଥିଲେ, "ସାର୍, ମୁଁ ଗୋଟେ ଭାରତୀୟ ସେନାରେ ଅଛି, ସୁବେଦାର।" ତ ହିଟଲର ହସିଥିଲେ, "ସାଧାରଣ ସୁବେଦାରଟି ତୁମେ ଅଛ, ତମେ ଯଦି ଜର୍ମାନୀ ତରଫରୁ ଖେଳିବ ତାହେଲେ ମୁଁ ତୁମକୁ ଏୟାର ମାର୍ଶାଲ ର୍ୟାଙ୍କର ପଦବୀ ଦେବି।" ସେତେବେଳେ ଏୟାର ମାର୍ଶାଲ ର୍ୟାଙ୍କଟା ବହୁତ ବଡ଼ ପଦବୀ ରହୁଥିଲା ସେନା ବିଭାଗରେ। ଖାଲି ସେତିକି ନୁହଁ, ସେ ଆହୁରି ମଧ୍ୟ କହିଥିଲେ, "ତମକୁ ତମ ଦେଶ କ'ଣ ଦଉଛି? ତମେ ଯଦି ଜର୍ମାନ ତରଫରୁ ଖେଳିବ, ମୁଁ ତମକୁ ଏତେ ଆଗକୁ ନେଇଯିବି, ତମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ତମ ଦେଶରେ ତମେ ଯେତେ ଆଗକୁ ଯାଇପାରିବ, ତାଠୁ 100 ଗୁଣା ଆଗକୁ ମୁଁ ତମକୁ ନେଇଯିବି ଅନ୍ତର୍ଜାତୀୟ ସ୍ତରରେ, ଯଦି ତମେ ଜର୍ମାନ ତରଫରୁ ଖେଳିବ।" ସେତେବେଳେ ହକିର ଯାଦୁଗର ଧ୍ୟାନଚାନ୍ଦ ଗୋଟେ ସୁନ୍ଦର ଜବାବ ଦେଇଥିଲେ, ଯେଉଁଟା ଶୁଣିଲେ ସମସ୍ତ ଭାରତୀୟ ମନ ଛାତି ଗର୍ବରେ ଫୁଲି ଉଠିବ। ସେ କହିଥିଲେ, "ସାର୍, ମୁଁ ଯେଉଁ ଦେଶରୁ ଖେଳୁଛି, ମୁଁ ସେଇ ଭାରତ ଦେଶରୁ ହିଁ ଖେଳିବି। ସିଏ ମୋର ଜନ୍ମ ମାଟି। ମୁଁ କ'ଣ କେତେ ଆଗକୁ ଯିବି, ମୋତେ ମୋ ଦେଶ କେତେ ଆଗକୁ ନେଇଯିବ, ସେଇଟା ମ୍ୟାଟର ନୁହେଁ। ସେଇଟା ମୋ ଦେଶ ମୋତେ ଆଗକୁ ନେବା ମୋ ଦେଶର ଦାୟିତ୍ୱ ନୁହେଁ। ମୋ ଦେଶକୁ ଆଗକୁ ନେବା ଦାୟିତ୍ୱ ହେଉଛି ମୋର। ମୋ ଦେଶ ମୋତେ କେତେ ଦେଉଛି ସେଇଟା ମ୍ୟାଟର ନୁହଁ, ମୁଁ ମୋ ଦେଶକୁ କ'ଣ ଦେଇପାରିବି ସେଇଟା ମୋ ପାଇଁ ମ୍ୟାଟର।" ହିଟଲରଙ୍କ ଛାତି ଖୁସିରେ କଣ୍ଢ ମୋଟ ହେଇଯାଇଥିଲା। ଏଇଥିପାଇଁ ହିଟଲରଙ୍କର ବହୁତ ଖରାପ ଗୁଣ ଅଛି, ଆମେ ଜାଣିଛୁ। ହିଟଲରଙ୍କୁ ଗୋଟେ ଭିଲିଆନ ଭଳିଆ ଇତିହାସ ଆମ ଆଗରେ ପରିଚିତ କରାଏ। ସେଥିରେ ବି କିଛି ଭଲ ଗୁଣ ତାଙ୍କର ଅଛି। ସେ ବହୁତ ଦେଶପ୍ରେମୀ ଥିଲେ ଜର୍ମାନ ପାଇଁ। ତ ଏଭଳିଆ ଗୋଟିଏ ଦେଶଭକ୍ତ ସୈନିକର ଜବାବ ତାଙ୍କୁ ଖୁସି ଦେଇଥିଲା ଏବଂ ସେ ଖେଳର ଯାଦୁଗର ଧ୍ୟାନଚାନ୍ଦଙ୍କୁ ସେଦିନ ବହୁତ ସମ୍ମାନର ସହ ବିଦାୟ ଦେଇଥିଲେ। ତ ଧ୍ୟାନଚାନ୍ଦଙ୍କର ଏଇ ଗୋଟିଏ କଥାରୁ ଆମେ ଏତିକି ଜାଣିବା, ଗୋଟିଏ ଭଲ ନାଗରିକ ସିଏ ଯେ ସଦାବେଳେ ଲକ୍ଷ୍ୟ କରେ ମୋ ଦେଶକୁ ମୁଁ କ'ଣ ଦେଇପାରୁଛି, ମୋ ଦେଶକୁ ମୋର ଯୋଗଦାନ କ'ଣ। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଆମ ସମସ୍ତେ ପ୍ରାୟ କେବଳ ଏତିକି ଆଶା କରୁ, ମୋ ଦେଶ ମୋତେ କ'ଣ ଦେଇଛି, ମୁଁ ଗଭର୍ଣ୍ଣମେଣ୍ଟଠୁ କ'ଣ ପାଉଛି, କ'ଣ ସହଯୋଗ ପାଉଛି, କ'ଣ ସୁବିଧା ପାଉଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସୁବିଧା ମୋ ପାଇଁ ରଖିଛି। କିନ୍ତୁ ମୁଁ ଦେଶ ପାଇଁ କ'ଣ ସୁବିଧା କରିଦେଇପାରୁଛି, ମୁଁ ଦେଶକୁ କେଉଁ ଜିନିଷରେ ସାହାଯ୍ୟ କରିପାରୁଛି, ସେ ବିଷୟରେ ଆମେ ବିଶେଷ କରି ଚିନ୍ତା କରୁନୁ। ହଁ, ଆମେ ଟ୍ୟାକ୍ସ ଦେଉଛୁ ସତ, କେବଳ ଟ୍ୟାକ୍ସ ଦେଲେ କ'ଣ ନିଜ କର୍ତ୍ତବ୍ୟ ସମ୍ପାଦନ ହେଇଗଲା? ଦେଶକୁ ଆଗେଇ ନେବା ଦାୟିତ୍ୱ କାହାର? ଆମର। ଆମକୁ ମିଶେଇ 133 କୋଟି ଲୋକଙ୍କୁ ମିଶେଇଲେ ହିଁ ଭାରତ ଗଢ଼େ। ଭାରତର ନିଜସ୍ୱ ସତ୍ତା କ'ଣ? ଆମକୁ ଛାଡ଼ିଦେଲେ ଗୋଟେ ସାଧାରଣ ଜମିର ଗୋଟେ ବଡ଼ ଟୁକୁଡ଼ା କହିଲେ ଆଉ କିଛି ଫରକ ପଡ଼ିବନି। ଗୋଟିଏ ଜମିର ଟୁକୁଡ଼ା, ଗୋଟେ ବଡ଼ ଭୂଭାଗ ରାଷ୍ଟ୍ର ସେତିକି ବେଳେ ହୁଏ ଯେତେବେଳେ ତାର ନାଗରିକମାନେ ସେ ତାକୁ ରାଷ୍ଟ୍ର ଭାବେ ଗ୍ରହଣ କରନ୍ତି ଏବଂ ରାଷ୍ଟ୍ର ପାଇଁ କିଛି ନିଜର କର୍ତ୍ତବ୍ୟ କରନ୍ତି। ତ ସେଇ ଦୃଷ୍ଟିରୁ ଆମ ସମସ୍ତଙ୍କର ଗୋଟିଏ ଭାବନା ରହିବା କଥା ଯେ ଆମେ ଦେଶ ପାଇଁ କ'ଣ କରିପାରୁଛୁ। ତ ମୁଁ ଆହ୍ୱାନ କରିବି ମୋର ସବୁ ବନ୍ଧୁମାନଙ୍କୁ, କମ୍ ସେ କମ୍ ଆଜିଠାରୁ ଆମେ ଏଇ ବ୍ରତୀ ହେବା ଯେ ଆମେ ଦେଶକୁ କ'ଣ ଦେଇପାରୁଛୁ। ଏଇ ଦେଶ ପାଇଁ ଆଜି ଯେଉଁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏହା ପାଇଁ କେତେ ଲୋକଙ୍କର କେତେ ବଳିଦାନ ଯାଇଛି। ସେମାନେ ଯଦି ଆମ ଦେଶ ପାଇଁ ଏତିକି ଦେଇପାରିଲେ, ତାଙ୍କର ଜୀବନ ଧନ ସବୁ ବଳିଦାନ ଦେଲା ପରେ ହିଁ ଆମେ ସ୍ୱାଧୀନତା ପାଇଛୁ। ଅବଶ୍ୟ କିଛି ଲୋକ କହନ୍ତି ଯେ ମହାତ୍ମା ଗାନ୍ଧୀ ଚୁଟକି ବଜାଇଲେ ଦେଶ ସ୍ୱାଧୀନ ହେଇଗଲା। ଆପଣ ସେ ଗୀତ ଶୁଣିଛନ୍ତି ନା, "दे दी हमें आज़ादी बिना खड़ग बिना ढाल, साबरमती के संत तूने कर दिया कमाल, चुटकी में हमें दे दिया आज़ादी।" ଏ ଯେଉଁ କବି ପ୍ରଦୀପଙ୍କର ଇଏ ଯେଉଁ ଗୀତ ସେ ଲେଖିଛନ୍ତି, ତ ଏଥିରେ ପ୍ରାୟ ସମସ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନିତ କରାହୋଇଛି ମୋ ମତରେ। କାହିଁକିନା ସ୍ୱାଧୀନତା ଦେବାରେ କାହାରି ଜଣଙ୍କ ଦ୍ୱାରା ଏଇଟା ସମ୍ଭବ ହେଇନାହିଁ। ସମସ୍ତଙ୍କର ମିଳିତ ଭାବରେ, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ, ସମସ୍ତଙ୍କ ମିଳିତ ବଳିଦାନରେ ହିଁ ଆମେ ସ୍ୱାଧୀନତା ପାଇଛୁ। ଏମିତି ଦେଖିବା ପାଇଁ ଗଲେ, ଯେମିତି ଗୋଟିଏ ମାର ପିଲାମାନଙ୍କ ଭିତରେ କି ମା କାହାକୁ ଅଧିକା ଭଲ ପାଉଛି, କାହାକୁ କମ୍ ଭଲ ପାଉଛି, ଯେମିତି ବାଛ ବିଚାର କରିବା କଷ୍ଟ, ମା ପାଇଁ ସବୁ ପିଲା ସମାନ, ସେମିତି ଆମ ପାଇଁ ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସବୁ ଥିଲେ, ଆମ ପାଇଁ ସମସ୍ତେ ସମ୍ମାନନୀୟ, ଆମ ପାଇଁ ସମସ୍ତେ ବନ୍ଦନୀୟ। ତାଙ୍କ ଭିତରେ କିଏ ଅଧିକା କିଏ କମ୍ ତାକୁ ତୁଳନା କରିବାଟା ହିଁ ମୋ ମତରେ ଦେଶଦ୍ରୋହ। କାହିଁକିନା ଆମେ ସମସ୍ତଙ୍କୁ ସମାନ ସମ୍ମାନ ଦେବା ଉଚିତ, କାହିଁକିନା ସମସ୍ତଙ୍କ ବଳିଦାନରେ ହିଁ ଏଇଟା ସଫଳ ହେଇଛି। ଏଇଟା କେବଳ ଯେ 1942 ଭାରତ ଛାଡ଼ ଆନ୍ଦୋଳନ ହଉ କି 1857 ସିପାହୀ ବିଦ୍ରୋହଠୁ ଆରମ୍ଭ ହଉ, ଏମିତି କିଛି ସୀମା ନାହିଁ। ଇଂରେଜମାନେ ଆସିବା ଦିନଠୁ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ତାକୁ ପ୍ରତିରୋଧ କରାଯାଇଥିଲା, ବିଭିନ୍ନ ରାଜାଙ୍କ ଦ୍ୱାରା ହଉ, ସାଧାରଣ ଜନତା ଦ୍ୱାରା ହଉ। ସେଥିରେ ଆମ ଓଡ଼ିଶାର ପାଇକା ବିଦ୍ରୋହକୁ ଆମେ ଯଦି ଯୋଡ଼ କରିବା, ଆହୁରି ପଛକୁ ଯିବ, 1857ଠୁ ଆହୁରି ପଛକୁ ପଳେଇବ। ତ ମୁଁ ସେ ହିସାବରେ ଯାଉନି। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଯେଉଁ କ୍ରାନ୍ତିବୀରମାନେ, ଯେଉଁମାନେ ବି ଭାରତରୁ ବିଦେଶୀ ଶାସନକୁ ହଟେଇବା ପାଇଁ ନିଜର ପ୍ରଚେଷ୍ଟା ଜାରି କରିଥିଲେ, ସିଏ 12 ବର୍ଷର ବାଳକ ବାଜିରାଉତ ହଉ, ସିଏ ଆମର ବକ୍ସି ଜଗବନ୍ଧୁ ହୁଅନ୍ତୁ, ସୁରେନ୍ଦ୍ର ସାଏ ହୁଅନ୍ତୁ, ମଙ୍ଗଲ ପାଣ୍ଡେ ହୁଅନ୍ତୁ, ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସିଏ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସିଏ ଜୟରାଜଗୁରୁ ହୁଅନ୍ତୁ, କି ସିଏ ହୁଅନ୍ତୁ ଲାଲା ଲାଜପତ ରାୟ, କି ସିଏ ହୁଅନ୍ତୁ ବିସ୍ମିଲ, କି ସିଏ ହୁଅନ୍ତୁ ସୁଖଦେବ ଜୟଗୁରୁ, ରାଜଗୁରୁ, ଏମାନେ ସମସ୍ତେଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଇଂରେଜମାନେ ଭାରତ ଛାଡ଼ି ଯାଆନ୍ତୁ। ତ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କ ଭିତରେ ବାଛ ବିଚାର କରିବା ଉଚିତ ନୁହେଁ। କିନ୍ତୁ ଯେଉଁଠି ଏଇଭଳିଆ ପ୍ରଶ୍ନ ଆସେ, ସମ୍ପୂର୍ଣ୍ଣ କ୍ରେଡିଟ୍ ଦେଇ ଦିଆଯାଏ କଂଗ୍ରେସକୁ ଯେ ମହାତ୍ମା ଗାନ୍ଧୀ ଆଉ ତାଙ୍କର ଅହିଂସା ଆନ୍ଦୋଳନ ହିଁ ଆମ ଦେଶକୁ ସ୍ୱାଧୀନତା ଦେଇଥିଲା। ୟାଠୁ ବଡ଼ ମିଛ ଆଉ କିଛି ନୁହେଁ। ଯେତେବେଳେ ଏଭଳିଆ ପ୍ରଶ୍ନ ଆସେ, ମୁଁ ଏକଥା କହିବିନି ଯେ ତାଙ୍କର କିଛି ଯୋଗଦାନ ନଥିଲା। ନିଶ୍ଚିତ ଏତେ ବଡ଼ ଦେଶକୁ ଏକ କରିବାରେ ଗାନ୍ଧୀଙ୍କର ଭୂମିକା ବହୁତ। ସର୍ବଭାରତୀୟ ସ୍ତରରେ ଏ ଗୋଟେ ଆନ୍ଦୋଳନ ଆରମ୍ଭ କରିବା, ଲୋକମାନଙ୍କୁ ଏକତ୍ରିତ କରିବା ଏବଂ ଲୋକମାନଙ୍କୁ ମତେଇବା ଇଂରେଜମାନଙ୍କ ପାଇଁ, ଇଂରେଜମାନଙ୍କ ବିରୁଦ୍ଧରେ, ଏଇଟା ଛୋଟ କାମ ନଥିଲା। ନିଶ୍ଚିତ ଏହାର ଶ୍ରେୟ ମହାତ୍ମା ଗାନ୍ଧୀକୁ ଯାଏ। କିନ୍ତୁ ଆମେ ଯେ କହିବା କେବଳ ମହାତ୍ମା ଗାନ୍ଧୀ ପାଇଁ ହିଁ ଦେଶ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ପାଇଁ ଇଂରେଜମାନେ ଭାରତ ଛାଡ଼ିଗଲେ, ଏହାଠୁ ମିଛ ଆଉ କିଛି ନୁହଁ। କାହିଁକିନା ଯଦି ଅହିଂସା ଆନ୍ଦୋଳନ ଆଉ ମହାତ୍ମା ଗାନ୍ଧୀଙ୍କ ପାଇଁ ହିଁ ଦେଶ ସ୍ୱାଧୀନ ହେଇଥାନ୍ତା, ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା, ଆମେ ଜାଣିଛୁ, 1942ର ଭାରତ ଛାଡ଼ ଆନ୍ଦୋଳନ। 1942 ଭାରତ ଛାଡ଼ ଆନ୍ଦୋଳନ ପରଠୁ ଆଉ ସେଭଳିଆ ବଡ଼ ଧରଣର ଆନ୍ଦୋଳନ ଭାରତରେ ହେଇନାହିଁ। ଏକଥା ଆମକୁ ଇତିହାସ ମଧ୍ୟ କହୁଛି। ଯଦି ଭାରତ ଛାଡ଼ ଆନ୍ଦୋଳନରେ ଅତିଷ୍ଠ ହେଇ ଇଂରେଜମାନେ ଭାରତ ଛାଡ଼ି ଯାଇଥିଲେ, ତାହେଲେ 1942 ପରେ କାହିଁକି ଗଲେ ନାହିଁ? 43ରେ ଗଲେନି, 44ରେ ଗଲେ ନାହିଁ, 45ରେ ଗଲେ ନାହିଁ, 46ରେ ଗଲେ ନାହିଁ? ତ ଏତେ ବର୍ଷ ଧରି ସେମାନେ ରହିଥିଲେ, ଅଥଚ 1947ରେ ଏମିତି କ'ଣ ହେଇଗଲା ଯାହା ପାଇଁ ସେମାନେ ଭାରତ ଛାଡ଼ି ଚାଲିଗଲେ? ଏଇଟା ଗୋଟେ ଲଜିକାଲ କ୍ୱେଶ୍ଚନ୍। ଆପଣ ଥରେ ନ୍ୟୁଟ୍ରାଲ ମାଇଣ୍ଡରେ ଏଇ ଜିନିଷକୁ ଚିନ୍ତା କରନ୍ତୁ। ଭାରତ ଛାଡ଼ ଆନ୍ଦୋଳନ ସାଥିରେ ଇଂରେଜମାନଙ୍କ ଯିବାର ସମ୍ପର୍କ କ'ଣ? ଯଦି ଭାରତ ଛାଡ଼ ଆନ୍ଦୋଳନ ଆଉ ଅହିଂସା ଆନ୍ଦୋଳନ ପାଇଁ ଇଂରେଜମାନେ ଯାଇଥାନ୍ତେ, ତାହେଲେ ସେବେଠୁ ପଳେଇ ଯାଇଥାନ୍ତେ। ଆଉ ଏ ବିଷୟରେ ଆମେ ଆଗରୁ ବି ଆଲୋଚନା କରିଛେ, ୟାର ପ୍ରତ୍ୟକ୍ଷ କ'ଣ ଥିଲା, କେମିତି ନେତାଜୀ ଉପସ୍ଥିତ ନ ରହି ମଧ୍ୟ ନେତାଜୀ ଆଉ ତାଙ୍କର ଆଜାଦ ହିନ୍ଦ ଫୌଜ ହିଁ ଆମ ଦେଶକୁ ସ୍ୱାଧୀନତା କରିବାର ପ୍ରମୁଖ କାରଣ ବନିଥିଲା। ଏ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ତାର ଭାରତ ସ୍ୱାଧୀନତାର ପ୍ରକୃତ ଆଉ ପ୍ରତ୍ୟକ୍ଷ କାରଣ କ'ଣ ଥିଲା, କେମିତି ଆଉ କେଉଁ କାରଣ ପାଇଁ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଉ ସେଥିରେ ଆଉ ଗୋଟିଏ ମଧ୍ୟ ମୁଁ ଆଲୋଚନା କରିଥିଲି ଯେ ଇଂଲଣ୍ଡର ସେ ସମୟର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, କ୍ଲେମେଣ୍ଟ ଏଟଲି, ଯେ ଭାରତକୁ ସ୍ୱାଧୀନତା କରିବାରେ ନେତାଜୀଙ୍କର କେତେ ବଡ଼ ହାତ ଥିଲା ଆଉ ଆଜାଦ ହିନ୍ଦ ଫୌଜର କେତେ ହାତ ଥିଲା। ଆଉ ତାଙ୍କୁ ଯଦି ପ୍ରଶ୍ନ କରାଯାଇଥିଲା କଂଗ୍ରେସର କେତେ ଯୋଗଦାନ ଥିଲା, ସେ କହିଥିଲେ ମିନିମମ୍। କାହିଁକିନା କଂଗ୍ରେସର ଆନ୍ଦୋଳନରେ ତାଙ୍କୁ ଇଂରେଜମାନଙ୍କୁ କିଛି ବିଶେଷ ଫରକ ପଡ଼ୁନଥିଲା, ତାଙ୍କୁ ସୁହାଉଥିଲା ଏଭଳି ଆନ୍ଦୋଳନ। କିନ୍ତୁ ଯେଉଁମାନଙ୍କ ପାଇଁ ସେମାନେ ଅତିଷ୍ଠ ହୋଇପଡ଼ିଲେ, ଯେଉଁମାନଙ୍କ ପାଇଁ ସେମାନେ ଏ ଦେଶକୁ ଛାଡ଼ିଲେ, ଯେଉଁମାନେ ପ୍ରକୃତରେ ହକଦାର ସ୍ୱାଧୀନତା ଦିବସର ଆଜି ଦିନରେ ଯେଉଁମାନଙ୍କୁ ବନ୍ଦନା କରିବା କଥା, ସେମାନେ ପ୍ରାୟତଃ ନଗଣ୍ୟ ହୋଇଯାଆନ୍ତି। ଆଉ ପ୍ରାୟତଃ ସମସ୍ତ ଶ୍ରେୟ ଦେଇ ଦିଆଯାଏ ମହାତ୍ମା ଗାନ୍ଧୀ ଆଉ ତାଙ୍କର ଅହିଂସା ଆନ୍ଦୋଳନକୁ, ଯେଉଁଟାକି ଅନ୍ୟମାନଙ୍କ ପ୍ରତି ଅନ୍ୟାୟ। ତ ସେଇ ଦୃଷ୍ଟିରୁ ମୁଁ କହୁଛି, ମୁଁ ଏଠି କହିବା ପାଇଁ ଲାଗୁନି ଯେ କିଏ ଅଧିକା କଲା, କିଏ କମ୍ କଲା। ମୋ କହିବା କଥା ଯେ ସମସ୍ତ କ୍ରାନ୍ତିବୀରମାନଙ୍କୁ ସମାନ ସମ୍ମାନ ଦେବା ଉଚିତ। ଏଠି କିଏ ଉଣା ଅଧିକା କରିବା ହିଁ ଆମର ଅପରାଧ। କିନ୍ତୁ ଯଦି ସେ ଦୃଷ୍ଟିରୁ କିଏ ବିଚାରକୁ ନିଏ, ତାହେଲେ ମହାତ୍ମା ଗାନ୍ଧୀ ଓ ତାଙ୍କ ଅହିଂସା ଆନ୍ଦୋଳନ ବହୁତ ତଳକୁ ପଳାଇବ। ସେମାନଙ୍କର ଆନ୍ଦୋଳନର ବିଶେଷ ଫରକ ଇଂରେଜମାନଙ୍କୁ କିଛି ପଡ଼ିନଥିଲା, ଏକଥା ନିଜେ ସ୍ୱୀକାର କରିଛନ୍ତି କ୍ଲିମେଣ୍ଟ ଆଟଲି। ଆଉ ୟାର ବିଭିନ୍ନ ପଏଣ୍ଟ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରୁଛୁ ଯେ କିଏ ଏବଂ କାହା ପାଇଁ ଭାରତ ସ୍ୱାଧୀନ ହେଇଥିଲା। କିନ୍ତୁ ଏକଥା ମୁଁ ଏବେ ବି ସ୍ୱୀକାର କରିବି ଯେ ଭାରତ ସ୍ୱାଧୀନ ହେବାରେ ଏମାନେ ସମସ୍ତଙ୍କର, ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ସୁଖଦେବ, ରାଜଗୁରୁ, ଭଗତ ସିଂ, ଏମାନେ ସମସ୍ତଙ୍କର, ଇଭେନ୍ ମଙ୍ଗଳ ପାଣ୍ଡେଙ୍କଠୁ ମଧ୍ୟ ଆମେ ଯଦି ଗଣିକି ଆସିବା, ତା ପୂର୍ବରୁ ମଧ୍ୟ ଯେଉଁ କ୍ରାନ୍ତିବୀରମାନେ ଇଂରେଜମାନଙ୍କୁ ବିରୋଧ କରିଛନ୍ତି, ସମସ୍ତଙ୍କର ଅବଦାନରେ ଆଜି ଆମେ ଦେଶ ପାଳୁଛୁ ଏ ସ୍ୱାଧୀନତା ଦିବସ। ଅବଶ୍ୟ ଆମ ଇତିହାସକୁ ବୁଲେଇ ବାଙ୍କେଇକି ଯେଉଁମାନେ ଶାସନରେ ରହିଲେ, ସେମାନେ କିଏ ନିଜର ଦହି ତ କେହି ଖଟା କହିବେ ନାହିଁ, ନିଜ ଦହିକୁ ସମସ୍ତେ ମିଠା କହନ୍ତି। ତେଣୁ ସେମାନେ ନିଜ ତରଫରୁ ଆମକୁ ପଢ଼େଇ ଆସିଛନ୍ତି ଯେ ଆମ ଦେଶକୁ କିଏ ସ୍ୱାଧୀନ କଲା, କେମିତି ସ୍ୱାଧୀନ କଲା। ବହି ଆଡ଼ିଲେ କେବଳ ଗୋଟିଏ ଦଳର, ଗୋଟିଏ ଗ୍ରୁପର ଜୟଗାନ ଆମେ ପଢ଼ି ପଢ଼ି ଆସିଥିଲୁ ଏବଂ ଆମ ମାଇଣ୍ଡ ବି ସେଥିରେ ସେଟ୍ ହେଇଯାଇଥିଲା। ତ ଆଜି ଦିନରେ, ଆଜି ଭଳିଆ ଗୋଟେ ଖୁସି ଦିନ, ଆମ ଦେଶର ସ୍ୱାଧୀନତା ଦିବସ, ଯଦିଓ ଅଗଷ୍ଟ 15 ଏଟା କେବଳ କ୍ଷମତା ହସ୍ତାନ୍ତର ହେଇଥିଲା, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଆମକୁ ମିଳିନଥିଲା, କିନ୍ତୁ ଆସ୍ତେ ଆସ୍ତେ କାଳକ୍ରମେ ସମୟ ଅନୁସାରେ ଏବେ ଭାରତ ପ୍ରାୟତଃ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣରେ ଅଛି। ଏହାକୁ ଆଉ ଅନ୍ୟ କୌଣସି ଦେଶର ନିୟନ୍ତ୍ରଣରେ ଇଏ ଏବେ ପ୍ରାକ୍ଟିକାଲ ଭାବରେ ନାହିଁ। ତେଣୁ ଏବେ ଆମେ ଏହାକୁ ସ୍ୱାଧୀନତା ଦିବସ ବୋଲି ଗ୍ରହଣ କରିପାରିବା। କାହିଁକି 1947 48 ସମୟରେ ଏଇଟା ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଶ ନଥିଲା, ସେତେବେଳେ କ୍ଷମତା ହସ୍ତାନ୍ତର ହେଇଥିଲା। ଆମର କିଛି ସରକାରୀ କାର୍ଯ୍ୟକୁ ସେତେବେଳେ ବି ଇଂଲଣ୍ଡ ନିୟନ୍ତ୍ରଣରେ ରଖିଥିଲା। କିନ୍ତୁ ଏବେ ଯେତେ ଦୂର ଜଣେ ଗବେଷକ ଭାବରେ ମୁଁ ଯେତିକି ୟା ଭିତରେ ଅନୁଧ୍ୟାନ କରିଛି, ଏବେ ଆମେ ସମ୍ପୂର୍ଣ୍ଣ ନିଜକୁ ସ୍ୱାଧୀନ ଦେଶ ବୋଲି କହିପାରିବା। ତେଣୁ ଏଇ ଅଗଷ୍ଟ 15କୁ ଆଜି ଆମେ ଏତେ ଖୁସିର ଦିନରେ ଏସବୁ ବିଷୟରେ ଆଲୋଚନା କରିବାଟା ମୋତେ ଠିକ୍ ଲାଗୁନି। କେବଳ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସମସ୍ତଙ୍କୁ ଆମେ ନମନ କରିବା, ସମସ୍ତଙ୍କୁ ଆମେ କୃତଜ୍ଞତା ଆଜି ଦିନରେ ଦେବା। ଏବଂ ଆଜି ଦିନରେ କୌଣସି ନେଗେଟିଭିଟି ବି ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ ଏ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୋତେ ଶୁଣିଥିବାରୁ। ପୁଣି ଥରେ ଆଗ୍ରହ କରିବି, ଆସନ୍ତୁ ଆଜିଠୁ ପଣ ନେବା, ଆମେ ଦେଶଠୁ କ'ଣ ନେଇଛୁ, ଆମେ ଦେଶଠୁ କ'ଣ ପାଉଛୁ କି ଆମେ ଦେଶଠୁ କ'ଣ ପାଇବୁ, ତାକୁ ପଛରେ ରଖି ଆଗ ଆମେ ଚିନ୍ତା କରିବା ଆମେ ଆମ ଦେଶକୁ କ'ଣ ଦେଇପାରିବା, ଆମ ଦେଶ ପାଇଁ ଆମେ କ'ଣ କରିପାରିବା, ଆମ ଦେଶକୁ ଆମେ କେମିତି ଆଗେଇ ନେବା, ସେ ବିଷୟରେ ଆମେ ସମସ୍ତେ ଯିଏ ଯାହା ହାତକୁ ହାତ ମିଶାଇ ଆଜିଠୁ ଆଗେଇ ଚାଲିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ଆପଣମାନଙ୍କୁ ଦିଆଯାଉଛି, ତାହା ଆପଣଙ୍କୁ କେମିତି ଲାଗୁଛି, ତା ବିଷୟରେ ନିଜର ମତାମତ ମଧ୍ୟ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।